ଘାସ ଦେଉଛି ରୋଜଗାର। ବ୍ୟବସାୟ ପାଇଁ ଉତ୍କୃଷ୍ଟ ମାଧ୍ୟମ ପାଲଟିଛି ପ୍ରାକୃତିକ ଘାସ। ଘରର ସାଜସଜ୍ଜା ହେଉ ଅବା ଅଫିସ କିମ୍ବା ଅନ୍ୟାନ୍ୟ ସ୍ଥାନରେ ବ୍ୟବହାର ପାଇଁ ଏବେ ବଜାରରେ ମିଳୁଛି କୃତ୍ରିମ ବା ପ୍ଲାଷ୍ଟିକ ଘାସ। ପାପୋଛ, ଗାଲିଚା ସହିତ ଏକ ସ୍ଥାନକୁ ଗାର୍ଡେନ ଲୁକ୍ ଦେବାକୁ ବି ବଜାରରେ ମିଳୁଛି ପ୍ଲାଷ୍ଟିକ ଘାସ। କିନ୍ତୁ ପ୍ଲାଷ୍ଟିକ ଘାସକୁ କଡ଼ା ଟକ୍କର ଦେଉଛି ବର୍ତ୍ତମାନ ସମୟରେ ପ୍ରାକୃତିକ ଘାସ। ବର୍ଷ ବର୍ଷ ଧରି ନଷ୍ଟ ହେଉନଥିବା ଏବଂ କମ୍ ମୂଲ୍ୟରେ ମିଳୁଥିବାରୁ ପ୍ରାକୃତିକ ଘାସର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କଲ୍ୟାଣ ମଣ୍ଡପଠାରୁ ଆରମ୍ଭ କରି ହୋଟେଲ ଓ ଘରର ବାଲକୋନି ଏବଂ ଛାତ ଉପରେ ପ୍ରାକୃତିକ ଘାସ ସୌନ୍ଦର୍ଯ୍ୟ ବଢ଼ାଉଛି। ବଜାରରେ ମିଳୁଥିବା ପ୍ଲାଷ୍ଟିକ ଘାସର ଦାମ 60 ଟଙ୍କାର ସ୍କୋୟାର ଫୁଟ ରହିଥିବା ବେଳେ ଅନଲାଇନରେ 1000 ଟଙ୍କାରୁ ଅଧିକ ରହିଛି। ହେଲେ ପ୍ରାକୃତିକ ଘାସ 20 ଟଙ୍କାରୁ 25 ଟଙ୍କାରେ ମିଳିପାରୁଛି। ତେବେ ଏହାର ସ୍ଥାୟିତ୍ୱ କେତେ, କେଉଁଠାରୁ ଆପଣ ଏହାକୁ ପାଇପାରିବେ, ସେ ନେଇ ଜଣେ ବ୍ୟବସାୟୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ।
ଘାସ ଚାଷ କରି କୋଟିପତି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଏ ଘାସ ଚାଷ କରି ଦିନେ ଜଣେ ବ୍ୟବସାୟିକ ସଫଳତା ସାଉଁଟିପାରେ। ଆମ ସହିତ ସେଇଭଳି ଜଣେ ବ୍ୟକ୍ତି ରହିଛନ୍ତି, ନିହାର ରଞ୍ଜନ ମହାପାତ୍ର। ତାଙ୍କ ସହିତ ଆଜି କଥା ହେବା। ନିହାର ବାବୁ, ସ୍ୱାଗତ କନକ ନ୍ୟୁଜ୍କୁ। ଘାସ ଚାଷ କରିବା କଥା ଆପଣ କେବେ ଆଉ କାହିଁକି ଭାବିଲେ?
2000 ମସିହାରେ ମୁଁ ପାଠ ପଢ଼ି ସାରିଲା ପରେ ମୁଁ ଏ ଲାଇନ୍କି ଆସିଲି। ନାଲକୋ ସଂସ୍ଥାରେ ଜଏନ୍ କଲି ଆଉ କଣ୍ଟ୍ରାକ୍ଟ ବେସିସ୍ରେ, କଣ୍ଟ୍ରାଚୁଆଲରେ। ତାପରେ ଘାସର କେମିତି ଡେଭଲପ୍ ହୁଏ, କେମିତି ମେଣ୍ଟେନାନ୍ସ ହୁଏ, କେମିତି କେୟାର ନିଆଯାଏ, ସବୁ ଜିନିଷ ଜାଣିଲା ପରେ ମୁଁ ଗୋଟେ ଛୋଟିଆ ସଂସ୍ଥାଟେ ଆରମ୍ଭ କଲି। ତା ନାଁ ଦେଲି ନୀଳାଦ୍ରି ଉଦ୍ୟାନ। ବହୁତ 100 ପାଖାପାଖି ଲୋକ ମୋ ସଂସ୍ଥାରେ କାମ କରୁଛନ୍ତି। ଆମେ ତାକୁ ନେଇ ଏଇ ଘାସ ଡେଭଲପ୍ କରୁଛୁ।
ଯେତେବେଳେ ଗଛ ଚାରି କରିତ ଆମେ ତାକୁ ଉପାଡ଼ି ଫୋପାଡ଼ି ଦେଉ, ତାହେଲେ ଘାସ କହିଲେ ପଶୁ ପକ୍ଷୀଙ୍କୁ ଖାଇବାକୁ ଦେଉ। ଘାସକୁ ନେଇକି ଗୋଟେ ବେପାର କରାଯାଇପାରିବ ଏବଂ ସେଥିରେ ମଧ୍ୟ ସଫଳତା ଅଣାଯାଇପାରିବ। କିଭଳି ଭାବରେ ଆପଣ ଏକୁ ଭାବି ପାରିଲେ? 1900 ପୁଣି 99 ମସିହାରେ କିଭଳି ଏଇଟା ଭାବି ପାରିଲେ ଯେ ମୁଁ ଘାସକୁ ନେଇକି ଦିନେ ବ୍ୟବସାୟ କରିପାରିବି?
ହଁ, ଏଇ ଗ୍ରୀନ୍ ଜିନିଷଟା, ସବୁଜ ଜିନିଷଟା ସମସ୍ତଙ୍କ ପାଇଁ ବହୁତ ଉପକାର। ଗ୍ରୀନ୍ ପ୍ୟାଚଟା ରହିଲେ ଘର ଭିତରେ ହଉ, ଇନଡୋର ହଉ, ଆଉଟଡୋର ହଉ, ବହୁତ ପ୍ରକାର ଘାସ ଅଛି। ତାକୁ ଯିଏ ନେଇ ସଜେଇ ଲୋକଙ୍କର ମନକୁ ଇଏ କରିପାରିଲା, ସିଏ ବି ବ୍ୟବସାୟିକ ହିସାବରେ ତାକୁ ଆଣିପାରିଲା, ବିଜନେସ୍ ବି ହେଇପାରିବ। ତାକୁ କେଉଁ ହିସାବରେ ମେଣ୍ଟେନ୍ କରିବା, କେଉଁ ହିସାବରେ କେମିତି କ'ଣ କରିବା, ସମସ୍ତେ ଉପକୃତ ହେଇପାରିବେ।
ଆଚ୍ଛା, କେତେ ପ୍ରକାର ଘାସ ଆପଣ ଚାଷ କରୁଛନ୍ତି? ମାନେ କିଭଳି ଭାବରେ ତାକୁ ଚାଷ କରୁଛନ୍ତି? ତାର ସିଡ୍ କୋଉଟା ଆଣୁଛନ୍ତି ନା ରୁଟ୍ରୁ ତାକୁ ଚାଷ କରାଯାଉଛି? କିଭଳି ଭାବରେ ତାକୁ ଆପଣ ଚାଷ କରୁଛନ୍ତି?
ଏଇଟା ପ୍ରାୟ ଘାସ ଆମର ଭୁବନେଶ୍ୱର ହଉ, ଓଡ଼ିଶାରେ ହଉ, ତିନି ପ୍ରକାର ଘାସ ବେଶୀ ବ୍ୟବହାର ହେଉଛି। ଗୋଟେ ହେଉଛି ସିଲେକ୍ସନ୍ ୱାନ୍, ଯେଉଁଟାକି ଫୁଟବଲ ପ୍ୟାଚ୍ ଫୁଟବଲ ଖେଳ ପଡ଼ିଆରେ ସେଇ ମାନେ ଇଏରେ ଲାଗେ। ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଉଛି ଆମର ଜୟସିଆ ଜାପାନିକା, ମାନେ କାର୍ପେଟ୍ ଗ୍ରାସ୍, ଅଫିସ୍ ଫଫିସ୍ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷରେ, ଆମର ସବୁ ଜିନିଷରେ ଲାଗେ। ତେଣୁ କରିକି ଆଉ ଗୋଟେ ହେଉଛି ବ୍ରଡ୍ ଲିଭ୍ସ, ଛାଇ ଯେଉଁଠି କିଛି ନଥିବ, ସ୍ୟାଡ଼ି ଥିବ, ତା ତଳେ ଲଗେଇଲେ ଏଇଟା ବହୁତ ଗ୍ରୋ କରେ। ତେଣୁକରି ଏଇ ତିନି ପ୍ରକାର ଘାସ ଆମେ
କେତେ ଦାମ ରହିଛି ଏଇ ସବୁ ତିନି ପ୍ରକାର ଘାସର? ଜଣେ ଚାହିଁଲେ ତାକୁ ଚାଷ କରିପାରିବ କି ନାହିଁ?
100% ବହୁତ ବଢ଼ିଆ ଚାଷ କରିପାରିବ, ବହୁତ ଉପକୃତ ହେଇପାରିବ। ଘାସରେ ପ୍ରକୃତରେ ଖର୍ଚ୍ଚ ହେଉଛି 10 ଟୁ 15, ଆଉ ଲେବର ଫେବର ସବୁ ଯାଇ ଜଣେ 20ରୁ 25 ଟଙ୍କା ଭିତରେ ବହୁତ ବିଜନେସ୍ ବି କରିପାରିବ।
ଆଚ୍ଛା, ଘାସ ଯେଉଁ ତିନି ପ୍ରକାର ଆପଣ କହିଲେ, କେତେ ଟଙ୍କା ଖର୍ଚ୍ଚ ହେବ ଗୋଟେ ଗୋଟେ ପ୍ରକାର ଘାସ ଯଦି ଚାଷ କରାଯାଏ?
ସବୁଠାରୁ ଟିକେ କ୍ୱାଲିଟି ଭଲ ରେଟ୍ରେ ଜୟସିଆ ଜାପାନିକା, ଯେଉଁଟାକି ଆମେ କହୁଛେ କାର୍ପେଟ୍ ଗ୍ରାସ୍। ତାପରେ ଟିକେ ସେକେଣ୍ଡ କ୍ୱାଲିଟିରେ ଆସିଯିବ ସିଲେକ୍ସନ୍ ୱାନ୍, ଆଉ ଦ୍ୱିତୀୟ ହେଉଛି ବ୍ରଡ୍ ଲିଭ୍ସ, ଛାଇ ଘାସ, ଯେଉଁଟା ବାହିଆ ଘାସ କହନ୍ତି। ତେଣୁ ଏଇ ତିନି ପ୍ରକାର ଘାସରେ ଆମର ବହୁତ ସୁନ୍ଦର ସୌନ୍ଦର୍ଯ୍ୟତା ବଢ଼ିପାରିବ ଆଉ ବିଜନେସ୍ ବି ହେଇପାରୁଛି।
ଆଚ୍ଛା, ଯେଉଁ ଆର୍ଟିଫିସିଆଲ ଘାସ ଆମେ ଦେଖୁଛୁ, ବିଭିନ୍ନ ଜାଗାରେ ମଧ୍ୟ ବିକ୍ରି ହେଉଛି, ଅଧିକ ଚାହିଦା, ଟଙ୍କା ଟିକେ ବି ଅଧିକ ରହିଛି। ଏଇ ଯେଉଁ ଘାସ ରହିଛି, ପ୍ରାକୃତିକ ଘାସ, ତେଣୁ ଏଇ ଘାସ କେଉଁଠି ଲଗାଯାଇ ପାରିବ? ଜଣେ ଚାହିଁବ ଯଦି ତା ଘରର ବାଲକୁନି ସେ ଲଗେଇ ପାରିବ କି ଘାସ ତାକୁ ସୌନ୍ଦର୍ଯ୍ୟ ପାଇଁ, ନା ତାକୁ ଘର ଭିତରେ ମଧ୍ୟ ଲଗାଯାଇ ପାରିବ? କେତେ ପ୍ରକାର ଘାସକୁ କେଉଁ କେଉଁ ଜାଗାରେ ଘରେ ଜଣେ ଚାହିଁଲେ ସଜେଇ ପାରିବ?
ହଁ, ସେଇଟା ହେଉଛି ଆମର ଯେଉଁଠି ସନଲାଇଟ୍ ପାସ୍ କରୁଥିବ, ବାଲକୋନି, ଯେଉଁଠି ଓପନ୍ ମାନେ ପ୍ଲେସ୍ ଜାଗାରେ ପଟ୍ରେ, ଗମଲା, ମାନେ ଭଲ ଭଲ ଫ୍ଲାଟ୍ ଗମଲାରେ ଘାସକୁ ସଜେଇକି ତାକୁ କଇଁଚି ସାହାଯ୍ୟରେ କରି ତାକୁ ଅଲଗା ଟାଇପ୍ର ବି ଲ୍ୟାଣ୍ଡସ୍କେପିଂ କରିପାରିବେ।
ଆମେ ଦେଖିଛୁ ବହୁତ ସମୟରେ ଯେ ଘାସ ମରିଯିବାର ମଧ୍ୟ ଦେଖିଛୁ। ଯେତେବେଳେ ଖରା ଟିକେ ଅଧିକ ହେଇଯାଏ କି ପାଣି ଟିକେ ଅସୁବିଧା ହୁଏ, ଯେତେବେଳେ ଘାସ ମରିଯାଏ। ତେଣୁ ଜଣେ ଯଦି ଘରେ ତା ସୌନ୍ଦର୍ଯ୍ୟ ପାଇଁ ଘାସ ସଜାଇବା ପାଇଁ ଚାହିଁଲା, ଏଇସବୁ ଦିଗ ପ୍ରତି ସେ କିଭଳି ଧ୍ୟାନ ଦେବ?
Only care.
ଗୋଟେ ଘାସ ଯାହା ଆପଣ ବ୍ୟବସାୟ ପାଇଁ ବ୍ୟବହାର କରୁଛନ୍ତି, କେତେ ବର୍ଷ ପର୍ଯ୍ୟନ୍ତ ଏଇଟା ଜଣେ ରଖିପାରିବ ତା ଘରେ ସଜେଇକି?
ଫିଲ୍ଡ ହେଲେ ମାନେ ଆମର ବାହାର ହେଲେ, ଆଉଟଡୋର୍ ଠିକ୍ କ୍ଲାଇମେଟ୍ରେ ହେଲେ ମିନିମମ୍ 10 ଇୟର୍ସ ପାଖାପାଖି ଯିବ। ଯଦି ଗମଲା ଫମଲାରେ ହେବ, ପ୍ରପର୍ ମେଣ୍ଟେନାନ୍ସ ଦରକାର, କେୟାର ଦରକାର। ଯଦି କେୟାର ରହିବ, କିଛି ଦିନ ରହିବ।
ଆଚ୍ଛା, ଆଉ ଗୋଟେ କଥା ରହିଲା ଯେ ଘାସ ପର ସ୍କୋୟାର ଫୁଟ କେତେ ଟଙ୍କା ଆସୁଛି? କାରଣ ଆମେ ଯେତିକି ଦେଖିଛୁ, ଆର୍ଟିଫିସିଆଲ ଘାସ 60 ଟଙ୍କା ପର ସ୍କୋୟାର ଫୁଟ ଆସୁଛି ଲୋକାଲ ବଜାରରେ। ତେଣୁ ଏଇଟା ଯେହେତୁ ପ୍ରାକୃତିକ ଘାସ ଆପଣ ଗୋଟେ ଚାଷ କରୁଛନ୍ତି ଏବଂ ବ୍ୟବସାୟ ମଧ୍ୟ କରୁଛନ୍ତି, କେତେ ସ୍କୋୟାର ଫୁଟ ଆସିପାରିବ? ଗୋଟେ ସାଧାରଣ ଲୋକ ତାକୁ କିଣିପାରିବ କି?
20ରୁ 25ରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ବିଜନେସ୍ ବି କରିପାରିବ। ତା ଭିତରେ ବି ଆମେ 10%, 5% ବି ରଖିପାରିବୁ ଏରିଆ ନେଇକି। ଆଉ ନାହିଁ ତ ସବୁଠାରୁ ଭଲ ଯଦି ସେ ଲଗେଇବେ, ମାନେ କାର୍ପେଟ୍, ଆମେ କାର୍ପେଟ୍ ଭଳିଆ ଆଣିକି ପକେଇ ଦେଉଛୁ ପୁରା ତିଆରି କରିକି। ନାହିଁ ତ ସେମାନେ କରିପାରିବେ, ଲଗେଇବେ ଯଦି ବହୁତ କମ୍ରେ, ମିନିମମ୍ 15 ରୁପିସ୍ରୁ ଷ୍ଟାର୍ଟ କଲେ ବି ହେଇପାରିବ।
ଆପଣ ଘାସ ବ୍ୟବସାୟକୁ ନେଇକି ଆଗକୁ କିଛି ଅନଲାଇନରେ ବ୍ୟବସାୟ କରୁଛନ୍ତି କି, କରିବା ବୋଲି ସେଭଳି କିଛି ଯୋଜନା ରଖିଛନ୍ତି କି, ଯେତେ ଲୋକମାନେ ଚାହିଁବେ ଅନଲାଇନରୁ ମଧ୍ୟ ଆପଣଙ୍କ ପାଖରୁ ଘାସ ମଗେଇ ପାରିବେ?
ହଁ, ନିଶ୍ଚିନ୍ତ। ଆମେ ବି ଏବେ ଅନଲାଇନ୍ ସାହାଯ୍ୟରେ ଆମେ ଗଛ ଫଛ ଦେଇପାରୁଛୁ, ଘାସ ଫାସ ଦେଇପାରୁଛୁ, କେୟାର ବି ନେଇପାରୁଛୁ ଯାଇକି ଲୋକମାନଙ୍କୁ ପଠେଇ, ମାଳିମାନଙ୍କୁ। ଏଥିରେ ବହୁତ ବି ମାନେ ବେକାରୀ ସମସ୍ୟା ବି ଦୂର ହେଇପାରୁଛି।
କେତେ ଟଙ୍କା ଲାଭ ହେଉଛି ପ୍ରତି ବର୍ଷ ଆପଣଙ୍କର?
ଆମେ 15ରୁ 20% ଆମେ ଉପକୃତ ହେଉଛୁ।
କେତେ ଲାଭ ପାଉଛନ୍ତି ଆପଣ? ମାନେ କୋଟିଏରେ ହିସାବ କରାଯିବ ନା ଲକ୍ଷରେ ହିସାବ କରାଯିବ ତାକୁ?
ନାଇଁ, ଏ ବିଜନେସରେ ଲକ୍ଷ କୋଟି ନାହିଁ। ଯେତେ ପରିଶ୍ରମ କଲେ ନିଶ୍ଚିନ୍ତ ଆପଣ ଉଠିପାରିବେ। କୋଟିଏ ବି ହେଇପାରିବ, ଲକ୍ଷେ ବି ହେଇପାରିବ। ଆପଣ ଆପଣଙ୍କ ପରିଶ୍ରମ ଉପରେ ଆଉ କେୟାର ଉପରେ ନିଶ୍ଚିନ୍ତ ଆପଣ ଗ୍ରୋ କରିପାରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆମ ସାଙ୍ଗରେ ନିହାର ରଞ୍ଜନ ମହାପାତ୍ର। ଆଜିକା ଦୁନିଆରେ ଯେତେବେଳେ ବେରୋଜଗାରର କଥା ଉଠୁଛି, ଏଇ ଘାସ ବ୍ୟବସାୟ ନିଶ୍ଚିତ ଭାବରେ ଏକ ସଫଳ ରୋଜଗାର ଦେବ ବୋଲି ଆମମାନଙ୍କର ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।